ଆଜି ଆମେ ପଢ଼ିବା ଚତୁର୍ଥ-ସାମାଜିକର ଆଟଲାସ ଓ ମାନଚିତ୍ରର ବ୍ୟବହାର। ତୁମ ଗାଁର ଦିଗ ଗୁଡ଼ିକ ତମେ ଜାଣିଛ। ଆମର କେତେଟା ମୁଖ୍ୟ ଦିଗ ଅଛି? ଚାରୋଟି ମୁଖ୍ୟ ଦିଗ ଅଛି। କ'ଣ କ'ଣ ଅଛି? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦେଖ ପିଲାମାନେ, ଏଇଟା ମାନଚିତ୍ରର ପୂର୍ବ ଦିଗ, ପଶ୍ଚିମ ଦିଗ। ଡାହାଣ ପାଖଟା ଆମର ପୂର୍ବ ଦିଗ, ବାମ ପାର୍ଶ୍ୱଟା ପଶ୍ଚିମ ଦିଗ, ଉପରଟା ଉତ୍ତର ଦିଗ, ତଳଟା ଦକ୍ଷିଣ ଦିଗ। ତାହେଲେ ଆମର କୋଉ ପଟରେ କୋଉ ଦିଗ ଅଛି ଆମେ ଜାଣିଲେ। ତ ସେଇ ଅନୁସାରେ କୋଉ ଦିଗରେ ଆମର କ'ଣ କ'ଣ ସବୁ ଅଛି, ଦୋକାନ, ମନ୍ଦିର, ଅଫିସ, ବିଦ୍ୟାଳୟ, ଏଗୁଡ଼ା ସବୁ ଆମର କୋଉ ପଟ ଦିଗରେ ରହିଛି, ଆମେ ଗୋଟେ ସାରଣୀ କରିକି ଦର୍ଶାଇ ପାରିବା କି ଆମ ଘରର, ଆମ ଗାଁ, ଆମ ଘର ପାଖରୁ ପୂର୍ବ ଦିଗରେ ବିଦ୍ୟାଳୟ ଅଛି, ପଶ୍ଚିମ ଦିଗରେ ଡାକଘର ଅଛି, ଉତ୍ତର ଦିଗରେ ପୋଲିସ ଷ୍ଟେସନ ଅଛି। ଏହିପରି ଭାବରେ ଆମେ ଦିଗ ନିରୂପଣ କରି ବିଭିନ୍ନ ସ୍ଥାନକୁ ଦର୍ଶାଇ ପାରିବା। ତୁମ ବହିରେ ଅନେକ ମାନଚିତ୍ର ରହିଛି। ଭାରତ ମାନଚିତ୍ର ରହିଛି, ଓଡ଼ିଶା ମାନଚିତ୍ର ରହିଛି, ବିଭିନ୍ନ ପ୍ରକାର ମାନଚିତ୍ର ରହିଛି। ଏହିପରି ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଥାଏ। ତାହାକୁ କ'ଣ କୁହାଯାଏ? ଆଟଲାସ ବୋଲି କୁହାଯାଏ। ତାହେଲେ ଆଟଲାସ କାହାକୁ କୁହାଯାଏ ନା, ପୃଥିବୀର ବିଭିନ୍ନ ମାନଚିତ୍ରକୁ ଏକାଠି କରି ଏକ ବହି କରାଯାଇଥାଏ, ତାହାକୁ ଆଟଲାସ କୁହାଯାଏ। ଏଥିରେ ପୃଥିବୀର ସ୍ଥଳଭାଗ, ଜଳଭାଗ, ମହାଦେଶ, ମହାସାଗର, ବିଭିନ୍ନ ଦେଶର ଭୂମିରୂପ, ଜଳବାୟୁ, ମୃତ୍ତିକା ଓ ଉଦ୍ଭିଦ ପ୍ରଭୃତି ବିଷୟରେ ଅନେକ ଚିତ୍ର ଦେଇଥାଏ। ଆମେ ସେଥିରୁ ଜାଣିପାରନ୍ତି କ'ଣ, କୋଉଟା ସ୍ଥଳଭାଗର ଚିତ୍ର ଦେଇଥିବ, ଜଳଭାଗର ଚିତ୍ର ଦେଇଥିବ, ରଙ୍ଗ ଦ୍ୱାରା ଦର୍ଶେଇଥିବ, କୋଉଟା ମହାଦେଶ, ମହାସାଗର, ଏସବୁର ରଙ୍ଗ ଦେଇକି ବା ଚିହ୍ନ ଦେଇକି ଦର୍ଶାଇଥାଏ, ଯାହାଫଳରେ କି ଆମେ ଜାଣିପାରନ୍ତି ଏଇ ଜାଗାଟା ସ୍ଥଳଭାଗ କି ଜଳଭାଗ କି ମହାଦେଶ କି ଉଦ୍ଭିଦ ଜଙ୍ଗଲ କ'ଣ ଆମେ ଜାଣିପାରନ୍ତି। କୌଣସି ଦେଶ ବା ଅଞ୍ଚଳ ବିଷୟରେ ପଢ଼ିବା ବେଳେ ସେହି ସ୍ଥାନର ଚିତ୍ର ମନେ ପକାଇବା ଦରକାର। ସେଥିରୁ ଆମେ ସେହି ଅଞ୍ଚଳ ବା ଦେଶର ଅବସ୍ଥିତି, ଭୂମିରୂପ ଇତ୍ୟାଦି ବିଷୟରେ ଜାଣିପାରିବା। ବହି ପଢ଼ିବାକୁ ହେଲେ ବହିର ଭାଷା ଜାଣିବାକୁ ହେବ। ଆମେ ଏଇ ଓଡ଼ିଆ ବହିଟିକୁ ପଢ଼ୁଛନ୍ତି, ତାହେଲେ ଆମେ ଓଡ଼ିଆ ଭାଷା ଜାଣିଥିଲେ ହିଁ ଓଡ଼ିଆ ବହି ପଢ଼ିପାରିବା, ଇଂରାଜୀ ଭାଷା ଜାଣିଥିଲେ ଇଂରାଜୀ ବହି ପଢ଼ିପାରିବା। ସେହିପରି ବହିଟି ପଢ଼ିବାକୁ ହେଲେ ଆମକୁ ବହିର ଭାଷା ଜାଣିବାକୁ ହେବ। ସେମିତି ମାନଚିତ୍ରର ତଥ୍ୟ ଗୁଡ଼ିକ ଚିହ୍ନ ବା ସଂକେତ ଓ ରଙ୍ଗ ସାହାଯ୍ୟରେ ଲେଖାଯାଇଥାଏ। ଏହାକୁ ମାନଚିତ୍ରର ଭାଷା କୁହାଯାଏ। ଆଟଲାସରେ ଦିଆଯାଇଥିବା ମାନଚିତ୍ରକୁ ଦେଖିଲେ ଏ ବିଷୟରେ ଆମେ ଜାଣିପାରିବା। ବିଭିନ୍ନ ରଙ୍ଗ, ବିଭିନ୍ନ ଚିହ୍ନ ବା ସଂକେତ ଦ୍ୱାରା ଆମେ ମାନଚିତ୍ରରେ କେଉଁ ଜାଗାରେ କ'ଣ ଅଛି ଜାଣିପାରିବା। ଆମେ ମହାଦେଶ, ଦେଶ ଏଇଭଳିଆ ଲେଖିଲେ ଆମେ ଏତେ ଜାଗା ଆମର ନଥିବ, ତେଣୁକରି ଚିହ୍ନ ଯଦି ଥିବ ମାନଚିତ୍ର ମଧ୍ୟରେ ଆମେ ତାକୁ ଦେଖିକି ଆମେ ରଙ୍ଗ ଥିଲେ ଆମେ ଜାଣିପାରିବା। ଦେଖ, ଏଠି ଭୂମି ରୂପ ଆଉ ତାର ରଙ୍ଗ ଦେଇଛି। ଉଚ୍ଚ ଭୂମି ପାଇଁ ମାଟିଆ ରଙ୍ଗ, ତ ମାନଚିତ୍ରରେ ମାଟିଆ ରଙ୍ଗ ଯୋଉଠି ଥିବ ଆମେ ଜାଣିବା ଯେ ସେଟା ଉଚ୍ଚ ଭୂମି। ସମତଳ ଭୂମି ପାଇଁ ସବୁଜ ରଙ୍ଗ, ଜଳଭାଗ ପାଇଁ ନୀଳ ରଙ୍ଗ। ତାହେଲେ ନୀଳ ରଙ୍ଗ ଯୋଉଠି ଥିବ ଆମେ ଜାଣିବା ଯେ ଏଇଟା କ'ଣ, ଜଳଭାଗ ବୋଲି। ତାହେଲେ ଏହିପରି ରଙ୍ଗ ଯେମିତି ଅଛି ସେମିତି ସଂକେତ ମଧ୍ୟ ଅଛି। ଆମେ ପର କାଳାଂଶରେ ସଂକେତ ବିଷୟରେ ପଢ଼ିବା। ମୁଁ ତୁମମାନଙ୍କୁ ଏବେ ଯେତିକି ପଢ଼େଇଲି ତାକୁ ପଢ଼ିବ, କେତୋଟି ଘର ପାଠ ଦେଉଛି ତାକୁ କରିବ। ବିଷୟଟିକୁ ଭଲ ଭାବରେ ପଢ଼ି ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବ। 1 ନମ୍ବର ଦେଇଛି, ଆଟଲାସ କାହାକୁ କୁହାଯାଏ? 2 ନମ୍ବର, ମାନଚିତ୍ର ଭାଷା କାହାକୁ କୁହାଯାଏ? ଉଚ୍ଚଭୂମି ପାଇଁ ମାନଚିତ୍ରରେ କେଉଁ ରଙ୍ଗ ଦିଆଯାଇଥାଏ? ଜଳଭାଗ ପାଇଁ ମାନଚିତ୍ରରେ କେଉଁ ରଙ୍ଗ ଦିଆଯାଇଥାଏ? ସମତଳ ଭୂମି ପାଇଁ ମାନଚିତ୍ରରେ କେଉଁ ରଙ୍ଗ ଦିଆଯାଇଥାଏ? କରିକି ମୋର ହ୍ୱାଟ୍ସଆପ୍ ନମ୍ବର 9692902994ରେ ପଠାଇବ।